ସୋସିଆଲ ମିଡିଆ ହେଲା ଶକ୍ତିଶାଳୀ ମାଧ୍ୟମ। ପୋଷ୍ଟ କରିବାର ମାତ୍ର କିଛି ଘଣ୍ଟା ମଧ୍ୟରେ ତୁରନ୍ତ ଆକ୍ସନ ନେଲେ ସରକାର। ସାଧାରଣ ଲୋକଙ୍କର ଦୁଃଖ ବୁଝୁଛନ୍ତି ଲୋକଙ୍କ ସରକାର। ଆଜିର ଡିଜିଟାଲ ଯୁଗରେ ସୋସିଆଲ ମିଡିଆ କେବଳ ମତ ପ୍ରକାଶର ମାଧ୍ୟମ ନୁହେଁ, ବରଂ ଜନସାଧାରଣଙ୍କ ସମସ୍ୟାକୁ ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚାଇବାର ଏକ ଶକ୍ତିଶାଳୀ ସେତୁ ହୋଇଛି। ବଲାଙ୍ଗୀରର 22 ବର୍ଷୀୟ ଯୁବକ ଦେବେନ୍ଦ୍ର ସୁନାଙ୍କ ଦୁଃଖଜନକ ଘଟଣା ଏହାର ଜ୍ୱଳନ୍ତ ପ୍ରମାଣ। ବେଙ୍ଗାଲୁରୁର ମଣିପାଲ ହସ୍ପିଟାଲରେ ସିକଲ ସେଲ୍ ରୋଗରେ ପ୍ରାଣ ହରାଇଥିବା ଦେବେନ୍ଦ୍ରଙ୍କ ପରିବାର ଆର୍ଥିକ ସଙ୍କଟରେ ପଡ଼ିଥିଲେ। ହସ୍ପିଟାଲ ବିଲ୍ ଏବଂ ମୃତଦେହ ପରିବହନ ଖର୍ଚ୍ଚ ଯୋଗାଡ଼ କରିପାରୁନଥିଲେ। ଏହି ଅସହାୟ ପରିବାରର ଆର୍ତ୍ତନାଦ ସୋସିଆଲ ମିଡିଆରେ ପ୍ରକାଶ ପାଇବା ପରେ ମାତ୍ର କିଛି ଘଣ୍ଟା ମଧ୍ୟରେ ଓଡ଼ିଶା ସରକାରଙ୍କର ତୁରନ୍ତ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ଜଣେ ସୋସିଆଲ ମିଡିଆ ବ୍ୟବହାରକାରୀ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଟ୍ୟାଗ୍ କରି ପୋଷ୍ଟ କରିବା ପରେ ସ୍ୱାସ୍ଥ୍ୟ ବିଭାଗ, ଶ୍ରମ ବିଭାଗ ଏବଂ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ତୁରନ୍ତ ସକ୍ରିୟ ହୋଇଥିଲେ। ବଲାଙ୍ଗୀର ଜିଲ୍ଲା ରେଡ୍କ୍ରସ୍ ଫଣ୍ଡରୁ 1,50,000 ଟଙ୍କା ମଞ୍ଜୁର କରାଯାଇଥିଲା। ଏହା ସହିତ ଏକ ଆମ୍ବୁଲାନ୍ସ ଯୋଗେ ଦେବେନ୍ଦ୍ରଙ୍କ ମରଦେହକୁ ସମ୍ମାନର ସହିତ ବଲାଙ୍ଗୀରକୁ ପଠାଯାଇଥିଲା। ରାତି ସମୟରେ ମଧ୍ୟ ପ୍ରଶାସନ ପରିବାରକୁ ସମସ୍ତ ସହାୟତା ପ୍ରଦାନ କରିଥିଲା। ଏହି ଘଟଣା ସ୍ପଷ୍ଟ କରୁଛି ଯେ ବିଜେପି ସରକାରଙ୍କ ନେତୃତ୍ୱରେ ଓଡ଼ିଶାର ପ୍ରଶାସନ ଜନସାଧାରଣଙ୍କ ଦୁଃଖରେ ତୁରନ୍ତ ପହଞ୍ଚି ପାରୁଛି।